Hello to all, welcome to our YouTube channel Behera Smart. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଛନ୍ଦ ଓ ଅଳଙ୍କାରର ସବୁଗୁଡ଼ିକ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଦେଖ, କାଲି ସକାଳ ପାଇଲେ ତୁମର ଏକ୍ଜାମ୍ ଅଛି, ତ ଆଜି ଆମେ କ'ଣ କରିବା? ଗୋଟେ ରିଭାଇଜ୍ କରିଦେବା ଫଟାଫଟ, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ? ଛନ୍ଦ କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ସେମିତି ଯିବା। କବିତାକୁ ଗତିଶୀଳ କରାଉଥିବାରୁ ଛନ୍ଦକୁ ପଦ୍ୟ ରଚନାର କ'ଣ ଭାବରେ ବିବେଚନା କରାଯାଏ ବା ବିଚାର କରାଯାଏ? କ'ଣ? ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ନା ଛାନ୍ଦ କୁହାଯାଏ। ବୁଝିପାରିଲ? ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାହେଇଛି? ଛନ୍ଦକୁ ତୁମର ଦୁଇ ଭାବରେ ବିଭକ୍ତ କରାହେଇଛି। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ନା ମିତ୍ରାକ୍ଷର ତୁମର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାହେଇଛି। କାଲି ଛନ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ନା ଦୁଇ ଭାଗରେ ବିଭକ୍ତ କରାହେଇଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯେକୌଣସି କବିତା କେଉଁଥିରେ ବିଭକ୍ତ? ନା କେତେ ଗୁଡ଼ିଏ କାବ୍ୟରେ, କେତେ ଗୁଡ଼ିଏ ପଦରେ ବିଭକ୍ତ ହେଇଛି, ନା କେତେ ଗୁଡ଼ିଏ ଧାଡ଼ିରେ ବିଭକ୍ତ ହେଇଛି, ନା କେତେ ଗୁଡ଼ିଏ ବର୍ଣ୍ଣରେ ବିଭକ୍ତ ହେଇଛି? ଦେଖ, କବିତା ଗୁଡ଼ିକ କେଉଁଥିରେ ବିଭକ୍ତ ହେଇଛି? ନା କେତେ ଗୁଡ଼ିଏ ପଦରେ କବିତା ଗୁଡ଼ିକ ବିଭକ୍ତ ହେଇଛି। କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କବିତାର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କବିତାରେ ଥିବା ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ବୁଝିପାରିଲ କେତେ ସହଜ? ଭଲ ଭାବରେ ଟିକେ ମନେ ରଖ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାହାକୁ କ'ଣ କୁହନ୍ତି? ଦେଖ, ଆମେ ଅଟକି ଅଟକି ପଢ଼ୁଛେ ନା ନାହିଁ? ସେଇ ଯେଉଁଠି ଆମେ ବିଶ୍ରାମ ନେଉଛେ ବା ଅଟକୁଛେ, ତାକୁ ଆମେ କ'ଣ କହିବା? ନା ଯତିପାତ ବୋଲି କହିବା। ବୁଝିପାରିଲ? ତାପରେ ଦେଖ, କେଉଁ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ସମାନ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? ମାନେ କ'ଣ କହିଛି? ପାଦର ଅକ୍ଷର ସଂଖ୍ୟା ସମାନ ହେବ କେଉଁଥିରେ? ଦାଣ୍ଡି ବୃତ୍ତରେ। ବୁଝିପାରିଲ? ଦାଣ୍ଡି ବୃତ୍ତ ଆନ୍ସର୍ ହେବ ଦାଣ୍ଡି ବୃତ୍ତ। ଦେଖ, କେଉଁ ଛନ୍ଦରେ ଗାୟକ ଗାଇବା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ତାହେଲେ ଦାଣ୍ଡି ବୃତ୍ତରେ ଗାୟକକୁ ପୁରା ଫ୍ରିଡ଼ମ୍ ମିଳୁଛି ଯେ ସେମାନେ ତାଙ୍କ ସ୍ୱର ଲମ୍ବାଇକି ଯେତେବେଳେ ରେଷ୍ଟ ନେବା ଲାଗି ଚାହିଁବେ, ସେମାନେ ରେଷ୍ଟ ନେଇପାରିବେ। ତାଙ୍କ ପାଇଁ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଏଇ ଜାଗାରେ ହିଁ ତୁମର ରେଷ୍ଟ, ମାନେ ରେଷ୍ଟ ନେବାର ଅଛି, ହେଲା। ଯେମିତି ଜ୍ୟୋତିପାଦରେ ଫିକ୍ସ ଅଛି, ସେମିତି ନାହିଁ। ମୁଁ ଟିକେ ଡିଟେଲ୍ସ ଆଉ ଯାଉନି ତୁମର, କାହିଁକିନା କାଲି ସକାଳ ପାଇଲେ ଏକ୍ଜାମ୍ ଅଛି, ତ ଆମେ ରିଭିଜନ୍ କରୁଛେ ଖାଲି, ବୁଝିପାରିଲ? ତ ମୁଁ ରିଭାଇଜ୍ କରୁଛେ। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ନା ଦାଣ୍ଡି ବୃତ୍ତ ଛନ୍ଦରେ ସାରଳା ଦାସଙ୍କ ମହାଭାରତ ରଚିତ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଠାରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ନା ଏଠାରେ ଦାଣ୍ଡିବୃତ୍ତ ଛନ୍ଦର ପ୍ରୟୋଗ ହେଇଛି। ବୁଝିବା। 14 ନମ୍ବର କ୍ୱେଶ୍ଚିନ୍, କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ ହୋଇଛି? ନା କବି ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତୀ ବାଣୀ ବା ଗୁଜରୀ ଛନ୍ଦରେ ଲେଖା ହେଇଛି। ପିଲାମାନେ, ଗୁଜରୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ତାହେଲେ ଯେଉଁ ଗୁଜରୀ ଛନ୍ଦ ଅଛି, ସେଥିରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଦେଖ, ଭାଗବତ ବାଣୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ନା ଭାଗବତ ବାଣୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଗୁଜରୀ ଛନ୍ଦର ଅନ୍ୟ ନାମ ନବକ୍ଷରୀ ବୃତ୍ତ ଆଉ ଛନ୍ଦ ହେଲା। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ? ନା ଭାଗବତ ବାଣୀ ବା ଗୁଜରୀ। ଉତ୍ତର ହେବ କେଉଁଠି? ଭାଗବତ ବାଣୀ ବା ଗୁଜରୀ ଠାରେ। ତାପରେ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଉପରୋକ୍ତ ପଦରେ କେଉଁ ଛନ୍ଦର ବ୍ୟବହାର କରାଯାଇଛି? ଏଥିରେ କେଉଁ ଛନ୍ଦର ବ୍ୟବହାର କରାଯାଇଛି? ନା ଗୁଜରୀ ପଦ ଛନ୍ଦର ବ୍ୟବହାର କରାଯାଇଛି। ତାପରେ ଦେଖ, ଦାଣ୍ଡି ରାମାୟଣ ବା ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ ହୋଇଛି? ଦାଣ୍ଡିବୃତ୍ତ ବା ଛନ୍ଦ ହେଲା। 20 ନମ୍ବର ଉତ୍ତର ହେବ ଅପସନ୍ ଡି। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? ନା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? ଭାଗବତ ବାଣୀ ବା ଗୁଜରୀ ଛନ୍ଦର ଅନ୍ୟ ନାମ ଅଟେ। ବୁଝିପାରିଲ? 21 ନମ୍ବର ସରିଲା। ତାପରେ ଆମେ ଯିବା 22 ନମ୍ବରକୁ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ଛନ୍ଦରେ ରଚିତ। ପୂର୍ବରେ ଏଇ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା, ଗୋଟିଏ ଡିସ୍କସନ୍ କରିଥିଲେ, ସମାନ ଆସିଛି। ଦେଖ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 12। ଉତ୍ତର ହେବ ଅପସନ୍ ଡି। 23 ନମ୍ବର ଉତ୍ତର କ'ଣ ହେବ? Option D. Bibhas Kedar ବା ନଟବାଣୀ ଛନ୍ଦରେ କେତୋଟି ପାଦର ଗୋଟିଏ ପଦ? ନା ଦୁଇଟି ପାଦରେ ଗୋଟିଏ ପଦ। 26, 25 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ? ତାହେଲେ କେଉଁଠି ନା ନଟବାଣୀ ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ। ତାପରେ 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତୁମ ସାହିତ୍ୟ ବହିର କେଉଁ କବିତାଟି ନଟବାଣୀ ଛନ୍ଦରେ ରଚିତ ହୋଇଛି? ନା ଚିଲିକାର ସାୟନ୍ତନ ଦୃଶ୍ୟ। ଅପସନ୍ ବି ହେଲା ଏହାର ସଠିକ୍ ଉତ୍ତର। 27 ନମ୍ବର କ୍ୱେଶ୍ଚନ୍ ଦେଖ, ଚକି ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ଚକି ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ହେଲା 29। ବୁଝିପାରିଲ? ଚକି ଛନ୍ଦର ପାଦ ସଂଖ୍ୟା କେତେ? ଏଇଟା ଗଲା ଅକ୍ଷର ସଂଖ୍ୟା, ପାଦ ସଂଖ୍ୟା ହେଲା 4। ବୁଝିପାରିଲ? ଚକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା 9। ତାପରେ 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତୁମ ସାହିତ୍ୟ ବହିରେ ସ୍ଥାନିତ କେଉଁ କବିତାଟି ଚକି ଛନ୍ଦରେ ରଚିତ? କେଉଁ ପଦ, କେଉଁ କବିତାଟି? ନା ମଙ୍ଗଳେ ଅଇଲା ଉଷା କବିତାଟି ଚକି ଛନ୍ଦରେ ଅବସ୍ଥିତ ବା ରଚିତ। ତାପରେ ଦେଖିବା, ଚକି ଛନ୍ଦରେ ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚକି ଛନ୍ଦର ଚତୁର୍ଥ ପାଦରେ ନା 13ଟି ଅକ୍ଷର ଥାଏ। ଚକି ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ? ଷଷ୍ଠ ଓ ଶେଷ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ। ତାହେଲେ 33 ନମ୍ବର କ୍ୱେଶ୍ଚନ୍, ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ନା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। ବଙ୍ଗଳାଶ୍ରୀ ଛନ୍ଦ କେତେ ପାଦ ବିଶିଷ୍ଟ? ନା ଦୁଇ ପାଦ ବିଶିଷ୍ଟ। ତାହେଲେ ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାଦ ଲାଗିଥାଏ? ନା ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଜ୍ୟୋତିପାଦ ଲାଗିଥାଏ। କେଉଁ ଛନ୍ଦରେ? ନା ବଙ୍ଗଳାଶ୍ରୀ ଛନ୍ଦରେ ଏଇଟା ହେଉଛି। ତାପରେ 37 ନମ୍ବର କ୍ୱେଶ୍ଚିନ୍କୁ ଯିବା। 37 ନମ୍ବର କ'ଣ ଅଛି? ଶଙ୍କରାଭରଣର ଛନ୍ଦର ପାଦ ସଂଖ୍ୟା କେତେ? ନା ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା ହେଲା 4। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ନା ଚାରିଟି ପାଦରେ ଗୋଟିଏ ପଦ ହୁଏ। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ନା ଏ ଅକ୍ଷର ସଂଖ୍ୟା ହେଲା 14। ତାପରେ 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମଧୁସୂଦନ ରାଓଙ୍କ ସ୍ତବ ହେ ଆନମୟ କୋଟି କବିତା କେଉଁ ଛନ୍ଦରେ ରଚିତ? ନା ଶଙ୍କରାଭରଣ ଛନ୍ଦରେ ରଚିତ। ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ? ରାମକେରି ଛନ୍ଦରେ ସାତଟି ପାଦରେ ଗୋଟିଏ ପଦ। ବୁଝିପାରିଲ? ତାପରେ ନେକ୍ସଟ ଯିବା, 42 ନମ୍ବର କ୍ୱେଶ୍ଚିନ୍କୁ ଯିବା। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅ। ନା ରାମକେରି ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ନା ରାମକେରି ଛନ୍ଦରେ ପ୍ରତି ପାଦରେ 17ଟି ଲେଖାଏଁ ଅକ୍ଷର ଥାଏ। ଦେଖ, 43 ନମ୍ବର କ୍ୱେଶ୍ଚନ୍, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ? ନା କେଉଁ କେଉଁ ଅକ୍ଷର ଉପରେ ଜ୍ୟୋତିପାଦ ହୋଇଥାଏ ରାମକେରି ଛନ୍ଦରେ? ନା ନବମ, ଏକାଦଶ ଆଉ ଷୋଡ଼ଶ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନମ୍ବର କ୍ୱେଶ୍ଚନ୍କୁ ଯିବା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗତ। ଏଠାରେ କେଉଁ ପଦ, ସରି, କେଉଁ ଛନ୍ଦର ପ୍ରୟୋଗ ହେଇଛି? ନା ରାମକେରି ଛନ୍ଦର ପ୍ରୟୋଗ ହେଇଛି। 45 ନମ୍ବର କ୍ୱେଶ୍ଚନ୍କୁ ଯିବା। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଠାରେ କେଉଁ ଛନ୍ଦରେ ରଚିତ? ଏହା କେଉଁ ଛନ୍ଦରେ ରଚିତ? ଏହା ମଧ୍ୟ କ'ଣ? ରାମକେରି ଛନ୍ଦରେ ରଚିତ। 46 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ଷମା ସାଗର ପୀତବାସ କ୍ଷମିଲେ ବଡ଼ ରାମଦାସ, ଉକ୍ତ ପଦ୍ୟାଂଶଟିରେ କେଉଁ ଛନ୍ଦର ବ୍ୟବହାର ହୋଇଛି? କେଉଁ ଛନ୍ଦର ବ୍ୟବହାର ହୋଇଛି? ନା ଗୁଜରୀ ଛନ୍ଦ ଏଠାରେ ବ୍ୟବହାର ହେଇଛି। ଅପସନ୍ ବି ହେଲା ସଠିକ୍ ଉତ୍ତର। ଦେଖ, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା କେଉଁ ଛନ୍ଦରେ ରଚିତ? ଏହା ହେଲା ନା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ?
ନା ଯେମିତି ଆମେ ସୁନ୍ଦର ଦେଖିବା ପାଇଁ ଆମକୁ ଅଳଙ୍କାର ଦରକାର ହୁଏ, ସେମିତି ସାହିତ୍ୟକୁ ସୁନ୍ଦର ଦିଶିବା ପାଇଁ ତାକୁ କ'ଣ ଦରକାର ହୁଏ ନା ଅଳଙ୍କାର ଦରକାର ହୁଏ। ତାକୁ ମଧ୍ୟ ଅଳଙ୍କାର କୁହାଯାଉଛି। ବୁଝିପାରିଲ? ଅଳଙ୍କାରଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାବରେ ବିଭକ୍ତ କରାହେଇଛି। 50 ନମ୍ବରକୁ ଯିବା। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁ ଅଳଙ୍କାର ଦ୍ୱାରା ଭାଷାଟି ମଧୁର ହୁଏ, ତାକୁ କେଉଁ ଅଳଙ୍କାର କୁହାଯାଏ ରେ? ନା ଶବ୍ଦାଳଙ୍କାର। ବୁଝିପାରିଲ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାକୁ କ'ଣ କୁହାଯାଏ? ନା ଅର୍ଥାଳଙ୍କାର କୁହାଯାଏ। ଅପସନ୍ ଡି ହେଲା ସଠିକ୍ ଉତ୍ତର। ନମ୍ବର କ୍ୱେଶ୍ଚିନ୍କୁ ଯିବା। 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ? ଏମାନେ ସବୁ କେଉଁ ଅଳଙ୍କାରର ଅନ୍ତର୍ଭୁକ୍ତ? ନା ଶବ୍ଦାଳଙ୍କାରର ଏମାନେ ହେଲେ ଅନ୍ତର୍ଭୁକ୍ତ। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳୁମ୍ବା, ଚିଲିକା, ଏଠାରେ କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ ଅଛି? ନା ଏଠାରେ ଉପମା ଅଳଙ୍କାର ଅନ୍ତର୍ଭୁକ୍ତ ଅଛି। ତାପରେ 54 ନମ୍ବର, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ବାରମ୍ବାର ଆବୃତ୍ତି କେଉଁଠାରେ ହୁଏ? ନା ଅନୁପ୍ରାସ ଅଳଙ୍କାରରେ ବାରମ୍ବାର ଆବୃତ୍ତି ହୁଏ। ତାପରେ 55 ନମ୍ବର ଦେଖିବା। 55 ନମ୍ବର କ'ଣ ଅଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ଥିବା ଦେଖି ନବ କାଳିକା ବାଳି ବକାଳିକା ମାଳିକା ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ? ନା ଏଥିରେ ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହେଇଛି। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ଏଥିରେ ଉତ୍ତର ହେବ ଯମକ ଅଳଙ୍କାର ବୋଲି କୁହାଯାଏ। ତାପରେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ ଅଛି? ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି? ନା 57 ନମ୍ବର ଉତ୍ତର ହେବ ଏ, ଯମକ ଅଳଙ୍କାର ପ୍ରୟୋଗ ହେଇଛି। କେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ସେ କ'ଣ କହିଛି ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ନା ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଶ୍ଳେଷ ଅଳଙ୍କାର ହେଲା ତିନି ପ୍ରକାର। କେତେ ପ୍ରକାର ପିଲାମାନେ? ନା ଶ୍ଳେଷ ଅଳଙ୍କାର ତିନି ପ୍ରକାର। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନାର୍ଥ କରାଯାଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ନା ତାକୁ ଅଭଙ୍ଗ ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାକୁ କେଉଁ ଶ୍ଳେଷ କୁହାଯାଏ? ନା ଅଭଙ୍ଗ ଶ୍ଳେଷ ବୋଲି କୁହାଯାଏ। ଏଇଟା ମନେ ରଖ, ଦୁଇଟା ଭିତରେ କନଫ୍ୟୁଜ୍ ହେବନି, ଭଲ ଭାବରେ ମନେ ରଖ। ଯେଉଁଠାରେ ଉଭୟ ସଭଙ୍ଗ ଓ ଅଭଙ୍ଗ ମିଳିକି ରହିଥାନ୍ତି, ସେଠାରେ କେଉଁ ଶ୍ଳେଷ ହୋଇଥାଏ? ନା ସେଠାରେ ଭଙ୍ଗା ଭଙ୍ଗ ଶ୍ଳେଷ ହୋଇଥାଏ। ତାହେଲେ ଦେଖିବା, ନେକ୍ସଟ ଦେଖିବା, 63 ନମ୍ବର କ୍ୱେଶ୍ଚିନ୍ ଯିବା। 63 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ବାବୁ ନାକ ସିରିଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହେଇଛି? ସେ ଗୋଟେ ବାକ୍ୟ ଦେଇଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି ପଚାରିଛି। ନା ଏଥିରେ ଶ୍ଳେଷ ଅଳଙ୍କାର ପ୍ରଯୁଜ୍ୟ। ବୁଝିପାରିଲ? ତାପରେ 64 ନମ୍ବର ଦେଖିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇ ତାଙ୍କ ମଧ୍ୟରେ ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇ ସେଠାରେ ଯେଉଁ ଅଳଙ୍କାରର ପ୍ରୟୋଗ ହୋଇଥାଏ, ତାକୁ କ'ଣ କୁହାଯାଏ? ନା ଉପମା ଅଳଙ୍କାର କୁହାଯାଏ। ପରି, ଯେହ୍ନେ, ଯେସନ ଇତ୍ୟାଦି କେଉଁ ବାଚକ ଶବ୍ଦ ଅଟନ୍ତି? ଏମାନେ ସବୁ ହେଲେ ଉପମା ବାଚକ ଶବ୍ଦ ଅଟନ୍ତି। ତାପରେ 65 ନମ୍ବର ସରିଲାରେ ପିଲାମାନେ, ତାପରେ ଆମେ 66 ଯିବା। ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ ବୋଲି କୁହାଯାଏ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହନ୍ତି? ନା କ'ଣ କୁହନ୍ତି କହିଲ? ନା ତାକୁ ସାଧାରଣ ଧର୍ମ ବୋଲି କୁହାଯାଏ। ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି ନା ଉପମା ଅଳଙ୍କାର ପ୍ରୟୋଗ। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ତର୍କଣା ଲାଗିଲେ ସେଠାରେ କେଉଁ ଅଳଙ୍କାର ହେଇଥାଏ? ତାହେଲେ ଏଥିରେ କେଉଁ ଅଳଙ୍କାର ହେଇଥାଏ ନା ଉତ୍ପ୍ରେକ୍ଷ ଅଳଙ୍କାର ହେଇଥାଏ। ତାପରେ 70 ନମ୍ବର ଦେଖ, ସେତିକି ସିନା ଅବା ବୋଧେ ଇତ୍ୟାଦି କି ପ୍ରକାର ଶବ୍ଦ ଅଟେ? ଏଗୁଡ଼ିକ ହେଲା ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟନ୍ତି। ଶ୍ୱେତାଙ୍ଗ ଚଢ଼େଇ ଗୃହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରୟୋଗ ହେଇଛି। ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୋଇଥାଏ ନା ରୂପକ ଅଳଙ୍କାର ହୋଇଥାଏ। ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି ନା ଏଠାରେ ରୂପକ ଅଳଙ୍କାରର ପ୍ରୟୋଗ ହେଇଛି। ବୁଝିପାରିଲ ନା? କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ଏହା କେଉଁ ଅଳଙ୍କାରର ଏକ ଉଦାହରଣ ଅଟେ? ଏହା ହେଲା ରୂପକ ଅଳଙ୍କାରର ଗୋଟିଏ ଉଦାହରଣ ଅଟେ। 75 ନମ୍ବର କ୍ୱେଶ୍ଚନକୁ ଯିବା ନା ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶରେ ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ନା ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଏଇଟା କେଉଁ ଅଳଙ୍କାର ପ୍ରଯୁଜ୍ୟ କହୁଛି? ଏଇ ଯେଉଁ ରେଖାଙ୍କିତ ପଦଟା କେଉଁ ଅଳଙ୍କାର ପ୍ରଯୁଜ୍ୟ ବୋଲି ପଚାରୁଛି ନା ଇଏ ରୂପକ ଅଳଙ୍କାରର ପ୍ରଯୁଜ୍ୟ। କ୍ଷେପଣୀ କ୍ଷେପଣୀ ତୋହରି ସଳିଲେ ହୀରକର ଉଚ୍ଛ ଉଠିଲା ସଳିଲେ, ଏଥିରେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି ନା ଯମକ ଅଳଙ୍କାରର ପ୍ରୟୋଗ ହେଇଛି। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏହି ପଦଟିରେ ଅବା କେଉଁ ପ୍ରକାର ପଦ ଅଟେ ନା ଇଏ ହେଉଛି ଉତ୍ପ୍ରେକ୍ଷାବାଚକ ପଦ ଅଟେ। 78, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଉପମେୟ କିଏ? ଏଠାରେ ଉପମେୟ ହେଲା କୀର୍ତ୍ତି। କିଏ ଉପମେୟ ନା କୀର୍ତ୍ତି ହେଲା ଏଥିରେ ଉପମେୟ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ଦେଖ, ଅହି ମକର ତାପନାଶେ ସଭା ସାରସ ଚକ୍ରେ, ଅହି ମକର ତାପନାଶେ ସଭା ସାରସ ଚକ୍ରେ, ଏହି ପଦଟି କେଉଁ ଅଳଙ୍କାରର ଲକ୍ଷଣ ସ୍ପଷ୍ଟ କରୁଛି ନା ଯମକ ଅଳଙ୍କାରର ଲକ୍ଷଣକୁ ସ୍ପଷ୍ଟ କରୁଛି। ଦେଖ ପିଲାମାନେ, ତୁମର ଏଇ ଚାପ୍ଟରଟି ସରିଗଲା, ତୁମେ ଆରାମସେ ଯାଇ ଏକ୍ଜାମ୍ ଦିଅ। ଛନ୍ଦ ଅଳଙ୍କାର ଚାପ୍ଟର ସରିଗଲା। ୟା ପର ଭିଡ଼ିଓ ମୁଁ 5ଟି ସେଟ୍ ଆଣିବି। ଦେଖ, 5ଟି ସେଟ୍ ଆମେ ପ୍ରାକ୍ଟିସ୍ କରିବା। ତୁମେ ସେଥିରୁ ଜାଣିପାରିବେ ଯେ ତୁମର କ୍ୱାଲିଫିକେସନ୍ କେତେ, ଆଉ ତୁମର ଏଇ ପ୍ରାକ୍ଟିସ୍ ସେଟ୍ରେ ଯେଉଁ ଭଳିଆ ମାର୍କ ଆସିବ, ତୁମର ସେତିକି ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ତୁମେ ଯେଉଁ କାଲି ଏକ୍ଜାମ୍ ଦେବ ସେଥିରେ ମଧ୍ୟ ପାଖାପାଖି ତୁମର ସେତିକି ମାର୍କ ଆସିବ। ତ ନିଜକୁ ଆମେ ଆଜି ଟେଷ୍ଟ କରିବା। ତ thank you for watching our video. ସେଇ ଭିଡ଼ିଓ ଗୁଡ଼ିକ ଆସିଯିବ ବହୁତ ଶୀଘ୍ର।